ମନରେ ଅଛି ଯଦି ଦୃଢ଼ ଆତ୍ମବିଶ୍ୱାସ ଓ କାମରେ ଅଛି ଯଦି ନିଷ୍ଠା, ତେବେ କିଛି ବି ଅସମ୍ଭବ ନୁହେଁ ଜଣେ ମଣିଷ ପାଇଁ। ଏହି କଥା ଅତୀତରେ ଅନେକ ଥର ପ୍ରମାଣିତ ହୋଇସାରିଛି। ତେବେ ସକାରାତ୍ମକ ବିଚାରଧାରା ଓ ବିଶ୍ୱସ୍ତରୀୟ ଚିନ୍ତା ମାଧ୍ୟମରେ କିଭଳି ଶୂନ୍ୟରୁ ବିରାଟ ସଫଳତା ପାଇହୁଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଓଡ଼ିଶାର ଯୁବ ଉଦ୍ୟୋଗପତି ସୁବ୍ରତ କର। ଯାଜପୁର ଯୁବକ ସୁବ୍ରତ ଯେତେବେଳେ ଇଞ୍ଜିନିୟରିଂ ପଢ଼ିବାକୁ ମନ ବଳାଇଥିଲେ, ସେତେବେଳେ ଘରେ ପୁଅର ସ୍ୱପ୍ନକୁ ପୂରଣ କରିବା ଲାଗି ଅର୍ଥ ନଥିଲା। ହେଲେ ପୁଅର ଇଚ୍ଛାକୁ ପୂରଣ କରିବାକୁ ମା ସଳଖିଥିଲେ ଅଣ୍ଟା। ନିଜର ଗହଣାକୁ ବନ୍ଧକ ରଖି କିଛି ଅର୍ଥ ଯୋଗାଡ଼ କରିଥିଲେ, ଯେଉଁ ଅର୍ଥ ସୁବ୍ରତଙ୍କ ପାଇଁ ଆଧାର ପାଲଟିଥିଲା ପରବର୍ତ୍ତୀ ଜୀବନର। ନିଜ ହାତରେ ସୁବ୍ରତ ଗଢ଼ିଥିଲେ ନିଜର ସୁନେଲି ଭବିଷ୍ୟତ। ଆଜି ସୁବ୍ରତଙ୍କ କମ୍ପାନୀ ଆୟ କରୁଛି କୋଟି କୋଟି ଟଙ୍କା। ଦେଖିବା ସ୍ପେଶାଲ ରିପୋର୍ଟ, ମା ଗହଣାରୁ ମିଲିୟନ ଡଲାର।
କାହାଣୀ ଥିଲା କାହାଣୀ ଭଳି। କାହାଣୀର ଚିତ୍ର ଓ ଚରିତ୍ର ସବୁ ଥିଲେ ଭିଡ଼ରୁ ଅଲଗା ମଣିଷ ପରି। ପରିବାରର ଅଭାବବୋଧର ଛବି ବି ସ୍ପଷ୍ଟ ଦିଶୁଥିଲା। ଉଜ୍ଜ୍ୱଳ ଦିଶୁଥିଲା ପୁଣି ଜଣେ ଯୁବକର ସୁନେଲି ଭବିଷ୍ୟତର ସ୍ୱପ୍ନ। ଯୁବକ ଜଣକ ଥିଲେ ଯାଜପୁରର ସୁବ୍ରତ କର। ଇଞ୍ଜିନିୟରିଂ ପଢ଼ିବା ଆଗରେ ପ୍ରତିବନ୍ଧକ ସାଜିଥିଲା ଅର୍ଥ। କେଉଁଠୁ ମିଳିବ ଏତେ ଗୁଡ଼ିଏ ଟଙ୍କା? କେମିତି ପଢ଼ିହେବ ଇଞ୍ଜିନିୟରିଂ ପାଠ? ଚିନ୍ତା ଘାରୁଥିଲା ସୁବ୍ରତଙ୍କ ମନକୁ। ପୁଅର ପାଠ ପ୍ରତି ଆଗ୍ରହ ମାଙ୍କୁ ବାଧ୍ୟ କରିଥିଲା ନିଜ ଗହଣା ବନ୍ଧା ପକାଇବାକୁ। ବାସ୍, ଗହଣା ବନ୍ଧାରୁ ମିଳିଥିଲା କିଛି ଟଙ୍କା। ଇଞ୍ଜିନିୟରିଂ ପଢ଼ିବାକୁ ସୁବ୍ରତ ଆସିଥିଲେ ଇନ୍ଦୋର ସହର। କେମିକାଲ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ ସୁବ୍ରତ। ବହୁ କଷ୍ଟରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ସୁବ୍ରତ ଚାକିରି କରିଥିଲେ ଏକ ବେସରକାରୀ ସଂଗଠନରେ। ହେଲେ ଏଥିରେ ତାଙ୍କ ମନ ଲାଗିନଥିଲା। ନିଜେ କିଛି କରି ଦେଖାଇବାର ଇଚ୍ଛା ତାଙ୍କୁ ପ୍ରେରିତ କରିଥିଲା ଚାକିରି ଛାଡ଼ିବାକୁ। ଏଇଠି ପଡ଼ିଥିଲା ଭିଡୁଲି ପାଇଁ ମୂଳଦୁଆ। ଏହି କମ୍ପାନୀରେ ଏବେ 50ରୁ ଅଧିକ ଷ୍ଟାଫ୍ କାମ କରୁଛନ୍ତି ଓ ଦେଶର ପ୍ରଥମ ଭିଡିଓ ବିଶ୍ଳେଷଣ କମ୍ପାନୀ ଭାବେ ଏହାର ବ୍ୟବସାୟ ପରିମାଣ 100 କୋଟି ଟଙ୍କା ଅତିକ୍ରମ କଲାଣି। ଅନେକ ବହୁ ଦେଶୀୟ କମ୍ପାନୀ ଭିଡୁଲିକୁ ଅଧିଗ୍ରହଣ କରିବାକୁ ଆଗ୍ରହୀ। ସୁବ୍ରତ କର ଆଜି ଜଣେ ସଫଳ ଉଦ୍ୟୋଗୀ। ସୁବ୍ରତ ଆଜି ଅନ୍ୟ ଓଡ଼ିଆ ଯୁବକଙ୍କ ପାଇଁ ପ୍ରେରଣା।
ସୁବ୍ରତଙ୍କର ପିତା ଜଣେ ଚାଷୀ ଓ ମା ହେଉଛନ୍ତି ଜଣେ ଗୃହିଣୀ। କେମିକାଲ ଇଞ୍ଜିନିୟରିଂ ପଢ଼ିବା ବେଳେ IT ପ୍ରତି ତାଙ୍କର ରୁଚି ପ୍ରକାଶ ପାଇଥିଲା। ଏଥିପାଇଁ ସେ ୟୁଟ୍ୟୁବ୍ ଦେଖିବା ଆରମ୍ଭ କରିଥିଲେ। ୟୁଟ୍ୟୁବ୍ରେ ଏତେ ସଂଖ୍ୟାରେ ଭିଡିଓକୁ ଦେଖି ସୁବ୍ରତ ଭାବିଥିଲେ କିଏ କେଉଁଭଳି ଭିଡିଓ ଦେଖନ୍ତି ତାହାର ବିଶ୍ଳେଷଣ କରିବାକୁ। ମନରେ ଆସିଥିବା ଏହି ପ୍ରଶ୍ନର କୌଣସି ଉତ୍ତର ନ ମିଳିବାରୁ ସୁବ୍ରତ ନିଜେ ଏହାକୁ ନେଇ ଯାବତୀୟ ପରୀକ୍ଷା କରିଥିଲେ। ଏଭଳି ଏକ ନୂଆ ଚିନ୍ତାଧାରାକୁ ବ୍ୟବସାୟ କରିହେବ ବୋଲି ସେ ଜାଣିପାରିଥିଲେ, ଯାହା ତାଙ୍କୁ ନିଜର ଏକ କମ୍ପାନୀ ତିଆରି କରିବାକୁ ପ୍ରେରଣା ଯୋଗାଇ ଦେଇଥିଲା। ଶେଷକୁ ସାକାର ହୋଇଥିଲା ସୁବ୍ରତଙ୍କର ସ୍ୱପ୍ନ। ନିରନ୍ତର ପରିଶ୍ରମ ଓ ଅଧ୍ୟବସାୟକୁ ପୁଞ୍ଜି କରି ସୁବ୍ରତ ପହଞ୍ଚିଥିଲେ ସଫଳତାର ଶୀର୍ଷରେ।
2014 ନଭେମ୍ବର ସ୍ୱପ୍ନ ଦେଖନ୍ତି ସୁବ୍ରତ ଭିଡୁଲି କମ୍ପାନୀ ପ୍ରତିଷ୍ଠାର। ହେଲେ ପୁଣି ଥରେ ଅର୍ଥ ସାଜେ ପ୍ରତିବନ୍ଧକ।
ଏତିକି ବେଳକୁ ସୁବ୍ରତଙ୍କୁ ସହାୟତାର ହାତ ବଢ଼ାନ୍ତି ସୁବ୍ରତଙ୍କର ଦୁଇ ବନ୍ଧୁ ଅଜୟ ମିଶ୍ରା ଓ ନିଶାନ୍ତ ରାଡ଼ିଆ। ତିନି ବନ୍ଧୁ ମିଶି 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ପରେ ପ୍ରତିଷ୍ଠା ହୁଏ ଭିଡୁଲି ନାମକ ଏକ କମ୍ପାନୀ। ପ୍ରାଥମିକ ପର୍ଯ୍ୟାୟରେ ୟୁଟ୍ୟୁବ୍ ବେସ୍ ଆନାଲିଟିକାଲ ସେବା ପ୍ରଦାନ କରେ ଭିଡୁଲି। ପରବର୍ତ୍ତୀ ସମୟରେ ବିଭିନ୍ନ ସେବାକୁ ଯୋଗ କରାଯାଏ କମ୍ପାନୀ ପ୍ରୋଫାଇଲରେ। ପ୍ରଥମ ବର୍ଷରୁ ହିଁ ମିଳେ ଭିଡୁଲିକୁ ଆଶାତୀତ ସଫଳତା। ପ୍ରଥମ ବର୍ଷରେ ଭିଡୁଲି ଆୟ କରେ 15 କୋଟି ଟଙ୍କାରୁ ଅଧିକ ପରିମାଣର ଅର୍ଥ। ସୁବ୍ରତଙ୍କ ତତ୍ତ୍ୱାବଧାନରେ ଭିଡୁଲି ଏବେ ସଫଳତାର ଶିଖରରେ। ଅନଲାଇନ୍ ଭିଡିଓ ଆନାଲିସିସ୍ ଜରିଆରେ ଭିଡୁଲି ରୋଜଗାର କରୁଛି କୋଟି କୋଟି ଟଙ୍କା। ବିଦେଶରେ ମଧ୍ୟ ଏହାର ଗ୍ରାହକ ରହିଛନ୍ତି। ଦିନେ ପାଠପଢ଼ା ପାଇଁ ପ୍ରତିବନ୍ଧକ ସାଜିଥିବା ଅର୍ଥ ଏବେ ସୁବ୍ରତଙ୍କ ହାତ ମୁଠାରେ। ଆଗକୁ ଭିଡୁଲିକୁ ଏକ ବିଶ୍ୱସ୍ତରୀୟ କମ୍ପାନୀ କରିବା ଲକ୍ଷ୍ୟରେ ସୁବ୍ରତ କର। ଭିଡୁଲିର ମୁଖ୍ୟ କାର୍ଯ୍ୟାଳୟ ଏବେ ନୋଇଡାରେ ରହିଛି। ସୁବ୍ରତ କରଙ୍କ ସଫଳତା ଏବେ ରାଜ୍ୟବାସୀଙ୍କ ପାଇଁ ଗର୍ବ ଓ ଗୌରବର କାରଣ ପାଲଟିଛି।
ଅଭିନବ IT technology startup company ଭାବରେ 2015ରେ ଭିଡୁଲି ଦେଶର ଅଗ୍ରଣୀ ଶିଳ୍ପ ସଂଗଠନ ନାସ୍କମ୍ ଦ୍ୱାରା ସମ୍ମାନିତ ହୋଇଛି। ଭିଡୁଲି ହେଉଛି ଦେଶର ପ୍ରଥମ ଭିଡିଓ ବିଶ୍ଳେଷଣ କମ୍ପାନୀ। IT ଉତ୍ପାଦ ଓ ସେବାକୁ ମାନ୍ୟତା ଦେବା ଲାଗି ନାସ୍କମ୍ ପକ୍ଷରୁ 2015ରେ ଏମ୍ସ 10 ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ସୁବ୍ରତ କରଙ୍କର ଭିଡୁଲି ସ୍ଥାନ ପାଇଥିଲା। ଯାଜପୁର ସୁବ୍ରତ କରଙ୍କ ଜୀବନ କାହାଣୀ ଆଜି ଏକ ପ୍ରେରଣା ପାଲଟିଛି ସମସ୍ତଙ୍କ ପାଇଁ।